ଝିଅର ଦେହଟା ଖରାପ ହେଇଗଲା, ମନଟା ବହୁତ ବିଚଳିତ ଲାଗିଲା। ତେଣୁ ମେଡ଼ିକାଲକୁ ଟିକେ ଦର୍ଶନ କରିବା ପାଇଁ ଯିବୁ ଏବେ, ତା ସହିତ ଟିକେ ମେଡ଼ିକାଲ ବି ଯିବୁ। ଭଗବାନଙ୍କୁ ଦର୍ଶନ କଲେ କାଳେ ମନ ହାଲକା ଲାଗିବ। ତେଣୁ ରଥାରୂଢ଼ ପ୍ରଭୁଙ୍କୁ ଟିକେ ଦେଖିବୁ। ଆମ ସହିତ ଆପଣମାନେ ବି ଦେଖିବେ, ଚାଲନ୍ତୁ। ଦେହ ବହୁତ ଖରାପ ହେଇଯାଇଛି। ଝିଅକୁ 10 ଦିନ ପୂର୍ବରୁ କୁର୍ମି ହେଇଯାଇଥିଲା। ମୁଁ ତାକୁ ମେଡ଼ିକାଲ ନେଇଥିଲି, ଡକ୍ଟର ସବୁ ମେଡ଼ିସିନ ଦେଇଥିଲା, ସେଗୁଡ଼ା ଖାଇଲା, ଖାଉଥିଲା। ତାପରେ ତ ବର୍ଷା ହେଇଗଲା। ବର୍ଷା ପାଇଁ ମୁଁ ଆଉ ତାକୁ ଗାଧା ପାଧା ଠିକ୍ସେ କରିପାରିଲିନି, ଖାଲି ଧୁଆ ଧୁଇ କରିଦେଉଥିଲି। ସେଥିପାଇଁ କି କ'ଣ କି କେଉଁ କାରଣରୁ କେଜାଣି ବର୍ଷା ତ ଛାଡ଼ୁନି। ଦେଖନ୍ତୁ, ବର୍ଷା ଏବେ ବି କେମିତି ମେଘ ପୁରା ବାଦଲ ଢାଙ୍କିକି ରହିଛି। କେଉଁଦିନ ବର୍ଷା ଛାଡ଼ିବ? ଝିଅ ଆମର ଏବେ ମଝିରେ ବସିବାକୁ ହେଇଗଲାଣି, କାନ୍ଦୁଛି। ଆଗରେ ବସିବ, ନହେଲେ ତ ସେ ମଝିରେ ବସିବ।
ସକାଳେ ଗୋଟେ ପୁଡ଼ିଆ, ରାତିରେ ଗୋଟେ ପୁଡ଼ିଆ। ଆଉ ଏଇଟା 5 ml କରିକି ଦିଅ। ସକାଳେ 5 ml, ରାତିରେ 5 ml।
ଖାଇକି।
ଝିଅ ଏ ଚାଙ୍ଗା।
ବୁଲିବାକୁ ଆର ବହୁତ ଇଚ୍ଛା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବହୁତ ଭଲରେ ଥିବେ। ଆଜି ଏକାଦଶୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଏବେ ରାସ୍ତାରେ ଅଛି, ଝିଅକୁ ମେଡ଼ିକାଲ ନେଇକି ଯାଇଥିଲି। ଦେଖନ୍ତୁ। ଯାଇଛି, ସେଇଠି ଥିଲା ରଥ, ଦେଖିବା ପାଇଁ ଯାଇଛନ୍ତି ବାପା ଝିଅ। ଦେଖନ୍ତୁ, ଏବେ ଆସିଗଲେଣି। ଆମ ଝିଅ ଏବେ ବି ଦେଖିବ ଯାଇକି ଜଗାଙ୍କୁ।
ତ ଗାଡ଼ିରେ ସକାଳେ ଆସିଲ।
ତ ଆମେ ଟିକେ ଏଠି ରହିଯାଇଛୁ। ଦେଖନ୍ତୁ, ବାହାରେ ବର୍ଷା ହେଉଛି। ଏବେ ରହିଯାଇଛୁ, ଏବେ ଆମେ ଘରକୁ ଯିବୁ। ଝିଅ ଆମର ଦୁଷ୍ଟ, ଖାଲି ଆଗରେ ବସିବ କହୁଛି। ତାକୁ ଝାଡ଼ା ଧରିକି ସେ ଦେଖ ଦୁର୍ବଳ ହେଇଯାଇଛି, ତଥାପି ତାର ରଙ୍ଗ ଛାଡ଼ିବ। ଝିଅ, ହାଇ କରିଦେଲୁ ଖାଲି। ଝିଅ, ହାଏ। ହଁ, ଆଏ ଆଏ। ଆମ ଝିଅ ବଡ଼ ହେଲେ ସେ ଗୋଟେ ମୋବାଇଲ ଧରିବ, କ୍ୟାମେରାମ୍ୟାନ୍ ହେବ ଆଉ, ନାଇଁ କି? ହଉ, ଏବେ ଆମେ ମେଡ଼ିସିନ ପତ୍ର ସବୁ ନେଇକି ପଳେଇ ଆସିଛୁ। ଝିଅଟାର ଦେହ ଖରାପ, କେମିତି କ'ଣ ମହାପ୍ରଭୁ କରନ୍ତେ ମୋ ଝିଅର ଦେହ ଜଲ୍ଦି ଜଲ୍ଦି ଭଲ ହେଇଯାଉ। ତ କାଲିଠୁ ଟିକେ ମନ ଖରାପ ଅଛି। ଏବେ ଆମର ରୋଷେଇବାସ ମୁଁ କିଛି ସାରିନି, ଗାଧେଇକି ହଡ଼ବଡ଼ରେ ମୋ ଝିଅକୁ ନେଇକି ପଳେଇ ଆସିଥିଲି ମେଡ଼ିକାଲ।
କୋଉ କଲର୍ ନବ? ହାଁ ଝିଅ ଓଇ।
ଗୋଟେ ଚୁଡ଼ି ଦେଖୁଛି ଆମ ଗେଲି ଝିଅ। ଏତିକି ମୋର ପସନ୍ଦ ହେଇଛି। ଝିଅ ଆମର ବୁଲୁଛି। ସବୁ ଗୁଡ଼ା ନେଇକି ପଳେଇବ ନାଇଁ?
ମତେ ବାଇଆ କରିଦବ।
ଝିଅ ଦେଖ, ଝିଅ ଏଇଟା, ଝିଅ ଏଇଟା, ଝିଅ।
ସେ କୋଉଟା ଟାଣିବ ରାମ୍ପିବ ଖାଲି ହଉଛି।
ଆମର ବହୁତ ଦୁଷ୍ଟ ହେଉଛି, ତା ବାପାକୁ ମଝିରେ ବସିକି ନାତ ମାରୁଛି। ଗୋଟେ ମାର୍କେଟରୁ ଗୋଟେ ନୂଆ ଜିନିଷ ଆସିଛି, ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି। ସବୁ କାମ ସରିଗଲାଣି, ଏବେ ଆମେ ଘରକୁ ଯାଉଛୁ, ଗଲେ ରୋଷେଇବାସ କରିବୁ।
ଝିଅ ପାଇଁ ଆମେ ମାର୍କେଟରୁ ନେଇକି ପଳେଇ ଆସିଛୁ ଆନିମଲ୍ ୱାର୍ଲଡ଼। ଦେଖନ୍ତୁ, ସିଏ ତ ବୁକ୍ସ ଦେଖିକିରି, ମାନେ ବହି ଦେଖିକି ଆନିମଲ୍ ଗୁଡ଼ାକୁ ଚିହ୍ନି ପାରୁନି। ଚିହ୍ନି ପାରିବ ତାକୁ କହିଲେ, କିନ୍ତୁ ସେ ଫାଡ଼ି ଦେଉଛି, ସବୁ ଚିରିକି ଫୋପାଡ଼ି ଦେଉଛି। ତେଣୁ ଆମେ ଭାବିଲୁ କି ତାକୁ ଏମିତି ଆଣିକି ଦେଖେଇଲେ ହୁଏତ ସେ ଚିହ୍ନି ପାରିବ କେଉଁଟା କ'ଣ।
ବାବୁ ଆମର ଖାଉଛନ୍ତି ଲିଟି ଚୋଖା। ଭଲ ଲାଗୁଛି, ମୁଁ ତ କେବେ ଟେଷ୍ଟ କରିନି,